ଜୟ ଜଗନ୍ନାଥ। ସ୍ପର୍ଶ ମାତ୍ରରେ ବ୍ରହ୍ମାଣ୍ଡର ସଭି ତୀର୍ଥର ପୁଣ୍ୟ ପ୍ରାପ୍ତି ହୋଇଯାଏ କେବଳ ବ୍ରଜ ସ୍ପର୍ଶ ମାତ୍ରରେ। ଏ କଥାକୁ ଶ୍ରୀଲ ରୂପ ଗୋସ୍ୱାମୀ ଭକ୍ତି ରସାମୃତ ସିନ୍ଧୁରେ କହିଛନ୍ତି। ବ୍ରହ୍ମାଣ୍ଡରେ ଯେତେ ତୀର୍ଥ ଅଛି, ଯେତେ ଧାମ ଅଛି, ସେଠି ଯା କରିକି ରହିକି ଭଜନ କରିବା, ଦାନ କରିବା, ପୁଣ୍ୟକର୍ମ କରିବା, ତପସ୍ୟା କରିବା, ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ସମସ୍ତଙ୍କୁ ଏକଠା କରାଯିବ ଯଦି, ଆଉ ସେ ଫଳ ମାତ୍ର ବ୍ରଜଭୂମିକି ସ୍ପର୍ଶ କଲେ ସେ ଫଳକୁ ପ୍ରାପ୍ତି ହେଇଯାଏ। ଭକ୍ତି ରସାମୃତ ସିନ୍ଧୁରେ ସେଇଟା ଅନେକ ପୁରାଣକୁ କୋଟ୍ କରିକି, ଉଦାହରଣ ଦେଇକି, ଶାସ୍ତ୍ରକୁ ଉଦାହରଣ ଦେଇକି ରୂପ ଗୋସ୍ୱାମୀ ଭକ୍ତି ରସାମୃତ ସିନ୍ଧୁରେ କହିଛନ୍ତି। ଏଣୁ ବୁଦ୍ଧିମାନ ମନୁଷ୍ୟକୁ ଏକିଏ ଜାଗା ତୀର୍ଥରେ କଲେ ସର୍ବ ତୀର୍ଥର ଫଳ ମିଳିଯାଏ। ଏକିଏ ତୀର୍ଥଯାତ୍ରା କଲେ ସବୁ ମିଳିଯାଏ। ଯେମିତି ଗୀତା ମାହାତ୍ମ୍ୟରେ କୁହାଯାଇଛି, ଏକಂ ଶାସ୍ତ୍ରಂ ଦେବକୀ ପୁତ୍ର ଗୀତମ, ଏକୋ ଦେବୋ ଦେବକୀ ପୁତ୍ର ଏବ, ଏକ ମନ୍ତ୍ର ତସ୍ୟ ନାମାନି ଜାନି, କର୍ମପ୍ୟୋ ଏକಂ ଏକಂ ତସ୍ୟ ଦେବସ୍ୟ ସେବା। ଅନେକ ଶାସ୍ତ୍ର ଅଛି, କିନ୍ତୁ ଭଗବତ ଗୀତା, ଦେବକୀ ପୁତ୍ର ଗୀତମ, ଯଦି ଭଗବତ ଗୀତା ପଢ଼ିଲା, ସାରି ଶାସ୍ତ୍ରକୁ ପଢ଼ିବାର ଫଳଟା ପ୍ରାପ୍ତି ହେଇଯାଏ। ଅନେକ ଦେବତା ଅଛନ୍ତି, କିନ୍ତୁ କୃଷ୍ଣ ଆରାଧନା, ଦେବକୀ ପୁତ୍ର ଭଗବାନ ଶ୍ରୀକୃଷ୍ଣ ଆରାଧନା କରିଦେଲେ ସେ ସବି ଆରାଧନା ଫଳ ପ୍ରାପ୍ତି ହେଇଯାଏ। ଅନେକ ମନ୍ତ୍ର ଅଛି, କୃଷ୍ଣ ମନ୍ତ୍ର ଯଦି ଜପ କରିନେଲା, ସବୁ ମନ୍ତ୍ର ସବୁ ଫଳ ପ୍ରାପ୍ତି ହେଇଯାଏ। ସେଭଳି ଅନେକ ସେବା ଅଛି, କୃଷ୍ଣ ସେବା କରିଲେ ସବୁ ଫଳ ସବୁ ପ୍ରାପ୍ତି ହେଇଯାଏ। ଏଇଭଳି ଅନେକ ବ୍ରହ୍ମାଣ୍ଡରେ ଅନେକ ତୀର୍ଥସ୍ଥଳୀ ଅଛି, ଧାମ ଅଛି। ସେ ତୀର୍ଥରେ ଯାଇକି ତୀର୍ଥବାସ କରିକି, ପୁଣ୍ୟ କର୍ମ କରିକି, ଦାନ କରିକି, ତପସ୍ୟା କରିକି, ପୂଜା ଆରାଧନା କରି ଯେଉଁ ଫଳ ପ୍ରାପ୍ତି ହୁଏ, ସେ ଖାଲି ବ୍ରଜ ମଣ୍ଡଳ କି ସ୍ପର୍ଶ करने से ଫଳ ପ୍ରାପ୍ତି ମିଳିଯାଏ। ଏ ଭିଡ଼ିଓ ମାଧ୍ୟମରେ आप ସଭିକୁ ଅନୁରୋଧ କରୁଛି, ଯଦି ବୁଲିବାର ଅଛି, ଦର୍ଶନ କରିବାର ଅଛି, ବ୍ରଜକୁ ଆସନ୍ତୁ। ନନ୍ଦବାବା ଚାହିଁଥିଲେ, ଇଚ୍ଛା କରିଥିଲେ ପ୍ରୟାଗରାଜ ଯିବାକୁ। ଭଗବାନ କୃଷ୍ଣ କହିଲେ, ବାବା रुकी जाइए ନା, କାଲି ପାବନ ସରୋବରକୁ ସ୍ନାନ କରନ୍ତୁ, ଦେଖନ୍ତୁ। ପାବନ ସରୋବର ଯଦି ନନ୍ଦବାବା ଯାଇଛନ୍ତି ସ୍ନାନ କରିବାକୁ, ନିତ୍ୟ ପ୍ରତିଦିନ ସ୍ନାନ କରିବାକୁ ଯାଇଛନ୍ତି। ସେଠି ଦେଖୁଛନ୍ତି ଏକ ରାଜା ସ୍ନାନ କରିକି ଆସିକି ନନ୍ଦଗାଁର ଧୂଳିରେ ଗଡ଼ୁଛି। ଏଇଟା କୁଞ୍ଜରବତ ସ୍ନାନ। କୁଞ୍ଜରବତ ଯେ ହାତୀ ଯେମିତି ସ୍ନାନ କରି ଆସିକି ବାଲି ଉପରେ ନିଜ ଉପରେ ଡାଲେ, ସେଇଭଳି ଇଏ ରାଜା ହେଇକି ପୁଣି ଧୂଳିରେ ଗଡ଼ୁଛି। ନନ୍ଦବାବା ପଚାରିଲେ, ତୁମେ କିଏ, କାହିଁକି ଏମିତି ଗଡ଼ୁଛ? ରାଜା ଉଠି କହୁଛନ୍ତି, ମୁଁ ଖାଲି ସାଧାରଣ ରାଜା ନୁହେଁ, ମୁଁ ହେଉଛି ସାରି ତୀର୍ଥଙ୍କର ରାଜା, ତୀର୍ଥରାଜ ପ୍ରୟାଗରାଜ। କାହିଁକି ଗଡ଼ୁଛ? ବର୍ଷ ସାରା ମୋ ଉପରେ ଆସିକି ସ୍ନାନ କରୁଛନ୍ତି, ତ୍ରିବେଣୀ ସ୍ନାନ କରୁଛନ୍ତି, ସାରି ଲୋକ ପାପ ଛଡ଼ାଉଛନ୍ତି, କିନ୍ତୁ ମୁଁ ଅପବିତ୍ର ହୋଇଯାଉଛି। ଆଉ ନିଜକୁ ପବିତ୍ର କରିବା ପାଇଁକା ମୁଁ ନନ୍ଦଗାଁ ଆସିକି, ବ୍ରଜରେ ଆସିକି ଏଠି ନିୟମିତ କୃଷ୍ଣ ବଳରାମ ସ୍ନାନ କରନ୍ତି, ଆପଣଙ୍କର ବ୍ରଜବାସୀ ସ୍ନାନ କରନ୍ତି, ନନ୍ଦଗାଁର ସାରି ଗୋପାଳ ପିଲା ସ୍ନାନ କରନ୍ତି, ଯେଉଁ ସମସ୍ତ ତୀର୍ଥର ଜଳର ଯେଉଁ ସେଠି ପରିପୂର୍ଣ୍ଣ, ସମସ୍ତ ତୀର୍ଥର ସର୍ବଶ୍ରେଷ୍ଠ, ସେଠି ମୁଁ ଆସିକି ପବିତ୍ର ହେଉଛି। ମୁଁ ସେଠି ପବିତ୍ର ହେବାକୁ ଆସିଛି ଆଉ ନନ୍ଦଗାଁର ଧୂଳି ମୋ ଶରୀରରେ ଲେପ କରି ମୁଁ ପବିତ୍ର ହେଉଛି। ନନ୍ଦବାବା କହିଲେ, ତା କନ୍ୟା ଆମର ତ ସହି କଥା କହିଥିଲା, ଆଉ ମୁଁ କୁଆଡ଼େ ଯିବି ତୀର୍ଥରାଜ ଏଠି ଆସିକି ସ୍ନାନ କରୁଛନ୍ତି ପବିତ୍ର ହେବା ପାଇଁ ନିଜକୁ, ଆଉ ମୁଁ ଯାଇକି ପ୍ରୟାଗରାଜ ଯିବାର କ'ଣ ଅଛି? ନନ୍ଦବାବା ଚାହୁଁଛନ୍ତି ଗଙ୍ଗା ସ୍ନାନ କରିବାକୁ। ଗୋବର୍ଦ୍ଧନରେ ମାନସୀ ଗଙ୍ଗା ପ୍ରକଟ କରିଦେଲେ ବାବା। ଗଙ୍ଗାଜୀ କ'ଣ, ଗଙ୍ଗାଜୀ ସ୍ୱୟଂ ପ୍ରକଟ ହେଇଗଲେ ଏଠି। ଦେଖନ୍ତୁ, କୁମ୍ଭୀର ଉପରେ ବସିକି ଗଙ୍ଗା ମାତା କେମିତି ତୁମକୁ ସ୍ୱାଗତ କରୁଛନ୍ତି। ମାନସୀ ଗଙ୍ଗାଟି ପ୍ରକଟ କରାଗଲେ। ଗଙ୍ଗା ଚାରିଧାମ ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନେତ୍ରୀ ଯିବା ପାଇଁକା ଚାହିଁଲେ, ବୋଲେ ଏଠି ଗଙ୍ଗୋତ୍ରୀ, ଯମୁନେତ୍ରୀ, କେଦାରନାଥ, ବଦ୍ରିନାଥ, ଏଠି ଦେଖ ଆଦି ବଦ୍ରିନାଥ ପ୍ରକଟ ହେଇଗଲେ କାମବନରେ। ଜଗନ୍ନାଥ ପୁରୀ, ଚାରିଧାମ ବଦ୍ରିନାଥ, ରାମେଶ୍ୱର, ଦ୍ୱାରିକା और ये ଜଗନ୍ନାଥପୁରୀ ସବୁ ବ୍ରଜରେ ପ୍ରକଟ କରିଦେଲେ। ପିତୃଶ୍ରାଦ୍ଧ, ପିତରଙ୍କୁ ଶ୍ରାଦ୍ଧ ଦେବା ପାଇଁକା ପିତର ଲୋକ ଗୟା ଶ୍ରାଦ୍ଧ ପାଇଁକା ଯାଆନ୍ତି।
କହିଲେ ଏଠି ଗୟା ତୀର୍ଥ, ଏଠି କାମବନରେ ଦେଖନ୍ତୁ ଗୟା ତୀର୍ଥ ଆଜି ପ୍ରକଟ କରାଯାଏ। ସାରି ତୀର୍ଥ ବ୍ରଜ ଭିତରେ, ବ୍ରଜରେ ବାହାରେ ନାହିଁ। ଯଦି କିଏ ବ୍ରଜ 84 କୋଶ ଯାତ୍ରା କରିବାକୁ ଚାହେଁ, ଏକ ହପ୍ତା କାର୍ତ୍ତିକ ମାସ ଦାମୋଦର ମାସ ଆସି ଯାତ୍ରା କରନ୍ତୁ, ଅତି କମ୍ ତ ଗୋଟାଏ ହପ୍ତା ରହିକି ବ୍ରଜ ଯାତ୍ରା କରନ୍ତୁ, ନିଜର ଜୀବନଟାକୁ ସଫଳ କରନ୍ତୁ। ଗୋଟା ମାସରେ ରହିକି 15 ଦିନ, 8 ଦିନ, 7 ଦିନ ରହିକି ବ୍ରଜବାସ କଲେ କ'ଣ ମିଳିବ? ଏଠି ଭଜନ କରିବ, ଭଗବାନ କଥା ଶୁଣିବ, ଭଗବାନ କଥା କୃଷ୍ଣ କଥା ଶୁଣିବ, ଏଠି ଦାନ ପୁଣ୍ୟ କରିବ, ଏଠି ତପସ୍ୟା କରିବ, ତା ଫଳଟା ପ୍ରାପ୍ତି ହେବ। କାରଣ ସ୍ପର୍ଶ ମାତ୍ରେ ଯଦି ଫଳ ଯାଏ, ସାରି ବ୍ରହ୍ମାଣ୍ଡର ସ୍ପର୍ଶ ମିଳିଯାଏ, ଆଉ ଏଠି ରହିକି ଭଜନ ସାଧନ କରିବା ତା କଥା କ'ଣ କହିବା କଥା ଅଛି। ଆଉ ଜରୁର ବ୍ରଜକୁ ଆସନ୍ତୁ, ଏ ମନୁଷ୍ୟ ଜୀବନକୁ ସାର୍ଥକ ବନାନ୍ତୁ। ଜୀବନରେ ଥିବି ଯଦି ଯିବି ବୃନ୍ଦାବନ ଦର୍ଶନ କରିବି ଶ୍ରୀ ଗୋବିନ୍ଦ। ହଁ, ଆମେ ଭଜନ ଗାଉଛେ, ଓଡ଼ିଆ ଭଜନ। ବୃନ୍ଦାବନ ଆସିକି ବ୍ରଜରେ ଦର୍ଶନ କରିକି ଯାଆନ୍ତୁ, ବ୍ରଜ 84 ପରିକ୍ରମା କରନ୍ତୁ। ଆମର ପରିକ୍ରମା ବ୍ରଜ 84 ପରିକ୍ରମା ଆମେ କରୁଛୁ। ଆଉ ଇଏ 28 ଅକ୍ଟୋବରରୁ 3 ନଭେମ୍ବର ତକ। ଯଦି କିଏ ଜଏନ୍ କରିବାର ଅଛି, କଣ୍ଟାକ୍ଟ ସମ୍ପର୍କ କରନ୍ତୁ, ହେରେ ଜଏନ୍ କରନ୍ତୁ। ହରେ କୃଷ୍ଣ, ଜୟ ଜଗନ୍ନାଥ।